ବୁଢ଼ୀ ମାଉସୀଙ୍କ ପଛରୁ ଝାମ୍ପିନେଲେ ଦୁର୍ବୃତ୍ତ। ସୁନସାନ ରାସ୍ତାରେ କେହି ନଥିବାର ସୁଯୋଗ ଦେଖି ଲୁଟିନେଲେ 50,000 ଟଙ୍କା। ଯେତେ ଚିତ୍କାର କରିଥିଲେ ବି ଶୁଣିନଥିଲେ କେହି। ହଁ ଦର୍ଶକ ବନ୍ଧୁ, ଯେପରି ଦୀପ ତଳ ଅନ୍ଧାର, ସେହି ଆଧାରରେ ଖୋଦ୍ ଆଳି ଥାନା ନାକ ନିଶ ତଳେ ଦିନ ଦ୍ୱିପ୍ରହରେ ଖୁଲମଖୋଲା ଲୁଟ୍। କଳା ପଲସର ବାଇକ୍ରେ ଆସିଲେ, ସିଧା ଝାମ୍ପିନେଲେ ବୁଢ଼ୀ ମାଉସୀର ଟଙ୍କା ବ୍ୟାଗ। ବ୍ୟାଗରେ ଥିଲା ନଗଦ 50,000 ଟଙ୍କା ଆଉ ଗୋଟେ ମୋବାଇଲ, ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହିତ ଲୁଟେରାମାନେ ଜାଗା ଛାଡ଼ି ଫେରାର ହୋଇଯାଇଥିଲେ। ଲୁଟେରାଙ୍କ ହାତ ଆଉ ବେକରେ ବିଭିନ୍ନ ଟାଟୁ ଅଙ୍କା ଯାଇଥିଲା ବୋଲି ବୁଢ଼ୀ ମାଉସୀ ଜଣକ କହିଛନ୍ତି। ଏ ମାଉସୀ ଜଣକ ହେଉଛନ୍ତି ଆଳି ଥାନା ଅନ୍ତର୍ଗତ ଦେମାଳ ପଞ୍ଚାୟତ ଖରାଖାଇ ଗାଁର ବୃଦ୍ଧ ମହିଳା ରଶ୍ମିତା ଦାସ। ନିଜ ସ୍ୱାମୀଙ୍କର ଗାଡ଼ି ଦୁର୍ଘଟଣାରେ ମୃତ୍ୟୁ ପରେ ମିଳିଥିବା ଇନ୍ସୁରାନ୍ସ ଟଙ୍କାକୁ ଉଠାଇବା ପାଇଁ ଘରଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଥିବା ଷ୍ଟେଟ୍ ବ୍ୟାଙ୍କକୁ ଆସି ଟଙ୍କା ଉଠେଇ ଯିବା ରାସ୍ତାରେ ଦେମାଳ ବେହେରା ସାହି ଗଳି ଖୋଦ୍ ଆଳି ଥାନା ନାକ ନିଶ ତଳେ ଲୁଟେରାମାନେ ଝାମ୍ପି ନେଇଥିଲେ ବୁଢ଼ୀ ମାଉସୀର ଟଙ୍କା ବ୍ୟାଗ। ନ୍ୟାୟ ଅପେକ୍ଷାରେ ରଶ୍ମିତା ମାଉସୀ। ଅପରପକ୍ଷରେ ରଶ୍ମିତା ମାଉସୀର ଅଭିଯୋଗ ଆଧାରରେ ଆଳି ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଆଳି ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ ଚାଲୁଥିବା ବେଳେ ପୋଲିସ ଅପରାଧୀଙ୍କୁ ଧରିବାରେ ବାରମ୍ବାର ବିଫଳ ହେଉଥିବାରୁ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତାର ଲୋକାପଡ଼ା।
ଘର? କ'ଣ ହେଇଥିଲା ଘଟଣା?
ମୁଁ ଯାଇଥିଲି 10:30ରେ ଟଙ୍କା ଉଠେଇବାକୁ ବ୍ୟାଙ୍କ। ବ୍ୟାଙ୍କ ଉଠେଇ ଆସିଲା ପରେ ଇଏ ଥାନା ଛକ କତିରେ ହେଇଛି। ମୁଁ ସେ ବେହେରା ଗଳିକି ପଶିଗନି। ସେଇଠୁ ଦୁଇ ଜଣ କିଏ ଆସି ମୋ ପଛରୁ ମୋତେ ମୋ ହାତରୁ ଜଣେ ଗାଡ଼ି ଓହ୍ଲେଇ ପଇଲା, ଆଉ ଜଣେ ମୋ ହାତରୁ ପଇସା ଟାଣି ନେଇଗଲା। ମୁଁ ସେଇଠୁ ହାଉଳି ଖାଇ ଡାକିନି। ସେଇଠୁ ଆମ ଜଣେ କହିଲେ, ମାଉସୀର ପଇସା ନେଇଗଲା, ପଇସା ନେଇଗଲା, ଦୌଡ଼ ଦୌଡ଼ ଦୌଡ଼। ଗଲାବେଳକୁ ସିଏ ହୁସ୍କିନି ଗାଡ଼ି କରିକି ପଳେଇଗଲା।
କୋଉ ବ୍ୟାଙ୍କ ଯାଇଥିଲେ? କେତେ ଟଙ୍କା?
ଏକେ ବ୍ୟାଙ୍କ।
UCO bank.
ଏ ବଜାରରେ।
କେତେ ଟଙ୍କା ଉଠେଇକି ଆଣିଥିଲେ?
50,000 ଆଣିଥିନି। ତା ଦେହରେ ମୋବାଇଲ ଅଛି, ଆଧାର କାର୍ଡ଼, ବହି ସବୁ ଅଛି ତା ଦେହରେ। ପଇସା ଉଠେଇ ନେଇଗଲେ। ମୁଁ ଦୌଡ଼ିକି କାନ୍ଦି ବୋବେଇ ଦୌଡ଼ିକି କହିନି, ଗଲାବେଳକୁ ଦେଖିଲା ବେଳକୁ ପଳେଇଗଲେ।
ମାନେ ଆଗ ପଟୁ ଆସିଲେ ନା?
ଆଗ ପଛ ପଟରୁ ଆଇଛନ୍ତି, ମୋ ପଛେ ପଛେ ଆଇଛନ୍ତି ବୋଧେ। ମାନେ ଘର କରିବା ପାଇଁ ଉଠେଇଥିନି, ଘର କରିଛି, ଛାତ ପକେଇବି ବୋଲିକି ଉଠେଇକି ଆଣିଥିଲି। କିଛି କାହିଁ, ପୁଅ ଯାଇଛି ତ କିଛି କହିନାହାନ୍ତି। ପୁଅ ଯାଇଛି। ହଁ, ପୁଅ ଏଫଆଇଆର ଲେଖୁଛି।
କୋଉଥିରେ ଗାଡ଼ିରେ, କୋଉ ଗାଡ଼ିରେ ଆସିକି ଚୋରମାନେ ଆପଣଙ୍କୁ ଝାମ୍ପିଲେ?
ବାଇକ୍ ଗୋଟେ, କଳା ବାଇକ୍।
ମୁହଁରେ କିଛି ହେଲମେଟ୍
ନା, କିଛି ଦେଇନାହାନ୍ତି। ତାଙ୍କର ଟାଟୁ ହେଇଛି, ଗୋଟେ ଜଣଙ୍କର ଟାଟୁ ହେଇଛି।
ଅଜୟ କୁମାର ବେହେରା। ହଁ, ମୁଁ ଏଇଠି ଠିଆ ହେଇଥିଲି ତ, ଆମର କାମ ଚାଲିଛି, ଘର କାମ। ମୁଁ ଠିଆ ହେଇଥିଲି, ସେ ବାଇକ୍ରେ ଆସିକି ଆସିଲେ ଆଗେ କଳା ପଲସର ନେଇକି। ଜଣେ ଆଇଲା, ଦାଢ଼ି ରଖିଛି, ଜଣେ ଆସିକି ଠିଆ ହେଲା ଆମ ଘର ସାମ୍ନା। ଠିଆ ହେଇକି ସେ ମାଉସୀ ହେରିକା ଆସିକି ଏଇଠି ହେଇଥିଲେ ଜଷ୍ଟ। ମୁଁ ଅନେଇଲା ବେଳକୁ ସେ ପୁଣି ଗାଡ଼ିଟା ସେଇଠି ବୁଲେଇଲା ଆମ ଗେଟ୍ ସାମ୍ନା ସାମ୍ନି। ବୁଲେଇକି ତ ସଟକିନି ସେ ଜରି ଧରିକି ଭାଗିছে। ଆଉ ଟାଇମ୍ ସେତେବେଳକୁ 12:30, ଗୋଟେ ଖଣ୍ଡ ହେବ, ଆଉ 11ଟା, ଆଉ 11ଟା ଖଣ୍ଡ ହେବ ବୋଧେ। ଆଉ ହଁ, ଏଇପଟେ ତ ଗଲେ, ଆଉ ସେଇଠୁ ସେ ଗାଡ଼ି ବୁଲେଇଲା ଆମ ଘର ପାଖରୁ। କଳା ପଲସର, କଳା ପଲସର, ସେ ଦାଢ଼ି ରଖିଛି। ନା, ମୁଁ ଆଜ୍ଞା ତାକୁ କେବେ ଦେଖିନି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.